ନମଃ ସର୍ବହିତାୟ ନମସ୍କାରମ ଜି ନମସ୍ତେ। ମୋର ପ୍ରିୟ ଭାଇ ଓ ଭଉଣୀଗଣ, ଆପଣମାନଙ୍କୁ ମୁଁ ଶୁଭ ସକାଳ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଏହି ସକାଳରେ ଉପସ୍ଥିତ ଅଛି ଆପଣମାନଙ୍କୁ ଏହି ନୂତନ ସକାଳର ଅନୁଭୂତି ଦେବା ପାଇଁ। ଆମ୍ଭେ ଦେଖିପାରିବା ସକାଳ କେମିତି ରକ୍ତିମ ଆଭା ନେଇ ପାହି ପାହି ଆସୁଛି ଏବଂ ଆପଣମାନେ ଦେଖିପାରୁଥିବେ ଦୂର ଦିଗ୍ବଳୟରେ କେମିତି ସକାଳ ବଦଳିବାକୁ ଯାଉଛି। ଆପଣମାନେ ଏହାର ନିଆରା ଅନୁଭୂତିକୁ ଅନୁଭବ କରିପାରୁଥିବେ। ହେ ମୋର ପ୍ରିୟ ଭାଇ ଭଉଣୀଗଣ, ମୁଁ ଆପଣମାନଙ୍କୁ ଏହି ସକାଳର ଅନୁଭବ କରାଇବା ପାଇଁ ଆଜି ଏଠାରେ ଉପସ୍ଥିତ ହୋଇଅଛି। ମୋର ଆଶା, ଆପଣମାନେ ଏହି ଶୀତୁଆ ସକାଳକୁ ଅନୁଭବ କରିବେ ଏବଂ ଈଶ୍ୱରଙ୍କ ବାର୍ତ୍ତା ପାଇପାରିବେ, କାରଣ ଏହି ଅତ୍ୟନ୍ତ ଆଭାମୟ ସକାଳ ଆସିଯାଇଛି। ଆଉ କିଛି ସମୟ ପରେ ସୂର୍ଯ୍ୟ ଉଦୟ ହେବେ ଏବଂ ଆମ୍ଭେ ଆଗକୁ ସୂର୍ଯ୍ୟଙ୍କର ଅସୀମିତ ଆଭାକୁ ଅନୁଭବ କରିପାରିବା। ସୂର୍ଯ୍ୟ ଉଦୟ ହେଲା ପରେ ସେ ଆମ୍ଭଙ୍କୁ ଅସରନ୍ତି ଜୀବନର ଗାଥା ବିଷୟରେ କହିବେ ଏବଂ ଆମ୍ଭେ ତାହା ଶୁଣିବା। ପ୍ରତିଟି କିରଣ ରେଣୁ ବୁଣି ହୋଇ ପଡ଼ିବ ଏବଂ ଆମ୍ଭେ ନିଶ୍ଚିତ ଭାବରେ ଏହି ଜୀବନକୁ ଅନୁଭବ କରିପାରିବା। ହେ ମୋର ପ୍ରିୟ ଭାଇ ଭଉଣୀଗଣ, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଏହି ସକାଳ କେମିତି ଆମକୁ ସ୍ୱାଗତ କରୁଛି, କିଭଳି ରାତ୍ରି ଚାଲିଯାଇ ସକାଳ ଆସିଯାଉଛି। ଏହା ଅନୁଭବ କରିବା ପାଇଁ ଆଜି ମୁଁ ବାହାରେ ଆପଣମାନଙ୍କୁ ଏହି ଅନୁଭୂତିର ନିଖୁଣ ନିଦର୍ଶନ ଦେଖାଉଛି। ହେ ମୋର ପ୍ରିୟ ଭାଇ ଭଉଣୀଗଣ, ଏହି ଅତ୍ୟନ୍ତ ଆଭାମୟ ସକାଳ ଆପଣମାନଙ୍କୁ ଅନେକ ଅନେକ ବାର୍ତ୍ତା ଦେଉଛି। ଆମ୍ଭେ ଜାଣିପାରିବା, ଆମ୍ଭେ ଦେଖିପାରିବା, ଆମ୍ଭେ ଶୁଣିପାରିବା ପ୍ରକୃତିର ଅନହଦି ଗୁଣ, ଅନିନ୍ଦ୍ୟ ଜୀବନର ଗାଥା। ଉଫ୍, କେତେ ସୁନ୍ଦର ଭାବେ ଉଡ଼ି ଯାଉଥିବା ପକ୍ଷୀମାଳଙ୍କର କାକଳି, ଦୂର ଦିଗ୍ବଳୟରୁ ଭାସି ଆସୁଥିବା ଅନିନ୍ଦ୍ୟ ସୌନ୍ଦର୍ଯ୍ୟର ଆଭା ଆପଣମାନେ ଶୁଣିପାରୁଥିବେ, ଆପଣମାନେ ଦେଖିପାରୁଥିବେ। ବିବିଧ ଚିନ୍ତାଶୀଳ ଗୁଣ, ଗ୍ରାମ ଏବଂ ଅନିନ୍ଦ୍ୟ ଆଭା ଏଠାରେ ପ୍ରସ୍ଫୁଟିତ ହେଉଅଛି। ହେ ମୋର ପ୍ରିୟ ଭାଇ ଭଉଣୀଗଣ, ସକାଳର ପ୍ରତିଟି ସ୍ପନ୍ଦନକୁ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। ସକାଳର ସ୍ପନ୍ଦନ, ମଧୁର ମୂର୍ଚ୍ଛନା, ବିବିଧ ଚିନ୍ତାଶୀଳ ମନକୁ ଶାନ୍ତ କରିବାର ନୂତନ ନୂତନ ମାର୍ଗ ଏଠାରେ ଆମ୍ଭଙ୍କୁ ପ୍ରଶସ୍ତ ହେଉଅଛି। ହେ ମୋର ପ୍ରିୟ ଭାଇ ଭଉଣୀଗଣ, ଆପଣମାନେ ଏହି ସକାଳକୁ ଅନୁଭବ କରି ନିଶ୍ଚିତ ଭାବରେ ନିତ୍ୟ ଅନିନ୍ଦ୍ୟ ସୌନ୍ଦର୍ଯ୍ୟ ଏବଂ ଈଶ୍ୱରଙ୍କ ବାର୍ତ୍ତାକୁ ପାଇପାରୁଥିବେ। ଏଭଳି ମଧୁର ସକାଳ ଯାହା ଆସିଯାଇଛି, ଏଭଳି ମଧୁର ସକାଳ ଯାହା ଆମକୁ ସ୍ୱାଗତ କରୁଛି, ଆମ୍ଭେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଏହି ସକାଳକୁ ସ୍ୱାଗତ କରି ନିଜ ଜୀବନକୁ ଧନ୍ୟ କରିବା ପାଇଁ ପ୍ରତିଦିନ ଏଭଳି ସ୍ମୃତିଚାରଣ କରୁ। ହେ ମୋର ପ୍ରିୟ ଭାଇ ଓ ଭଉଣୀଗଣ, ଆପଣମାନେ ନିଶ୍ଚିତ ଭାବରେ ଏହି ସକାଳକୁ ଅନୁଭବ କରିପାରୁଥିବେ ଏବଂ ମୋର ଆଶା ଈଶ୍ୱରଙ୍କ ବାର୍ତ୍ତାକୁ ଆପଣମାନେ ପାଇପାରୁଥିବେ। ପ୍ରତି ମୁହୂର୍ତ୍ତରେ, ପ୍ରତି ଫର୍ଦ୍ଦରେ ଆମ୍ଭ ପରମ କାରୁଣିକ ପିତା କେତେ କେତେ କଥା ଆମ୍ଭ ପାଇଁ ଲେଖି ଯାଉଛନ୍ତି। ଆମ୍ଭ ପରମ କାରୁଣିକ ପିତା ଆମ୍ଭ ପାଇଁ ଦେଉଛନ୍ତି ଅଶେଷ ଅଶେଷ ବାର୍ତ୍ତା। ମୋର ଆଶା ଆପଣମାନେ ଈଶ୍ୱରଙ୍କ ଏହି ବାର୍ତ୍ତାକୁ ପାଇପାରୁଥିବେ ଏବଂ ଅନୁଭବ କରିପାରୁଥିବେ। ଈଶ୍ୱରଙ୍କ ଅନିନ୍ଦ୍ୟ ବାର୍ତ୍ତା, ଶୁଭ ସକାଳର ଅସୀମ ଆନନ୍ଦ ଦେଖିପାରୁଥିବେ। ଆକାଶରେ ଜହ୍ନ ଅସ୍ତ ହେବାକୁ ଯାଉଛନ୍ତି ଏବଂ ଏହି ଜହ୍ନ ଅସ୍ତ ହେଲା ପରେ ଦେଖନ୍ତୁ, ପକ୍ଷୀଗଣ ଆକାଶରେ ମାଳ ମାଳ ହୋଇ ଉଡ଼ୁଛନ୍ତି, ଆମ୍ଭ ପାଇଁ ଆଣୁଛନ୍ତି ଅନିନ୍ଦ୍ୟ ସୌନ୍ଦର୍ଯ୍ୟର ବାର୍ତ୍ତା। ଉଫ୍, ଦୂର ଦିଗ୍ବଳୟରୁ ଭାସି ଆସୁଛି ମଧୁର ମୂର୍ଚ୍ଛନା। ଏପଟେ ଅସ୍ତ ହେବେ ସୂର୍ଯ୍ୟ ଏବଂ ସେପଟେ ଉଦୟ ହେବେ ଚନ୍ଦ୍ର। ଏପଟେ ଅସ୍ତ ହେବେ ଜହ୍ନ ଏବଂ ସେପଟେ ଉଦୟ ହେବେ ସୂର୍ଯ୍ୟ। ଏଭଳି ଏକ ଅସୀମ ସ୍ମୃତିପୂର୍ଣ୍ଣ ଆଭାମୟ ସମୟରେ ଆମ୍ଭେ ଆପଣଙ୍କ ପାଖରେ ଉପସ୍ଥିତ ହୋଇଅଛୁ। ହେ ମୋର ପ୍ରିୟ ଭାଇ ଭଉଣୀଗଣ, ମୋର ଆଶା ଆପଣମାନେ ଈଶ୍ୱରଙ୍କ ଏହି ବାର୍ତ୍ତାକୁ ନିଶ୍ଚିତ ଭାବରେ ପାଇପାରିଥିବେ ଏବଂ ଈଶ୍ୱରଙ୍କଠାରେ ମନୋନିବେଶ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ନମସ୍କାରମ। ନମଃ ସର୍ବହିତାୟ, ନମଃ ସର୍ବହିତାୟ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।